ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କୁକୁଡ଼ାବାହାଳି ଗ୍ରାମରେ ଖେଳିଯାଇଛି ପାଗଳ କୁକୁର ଆତଙ୍କ। ଯାହାକି ପାଗଳ କୁକୁର ଆକ୍ରମଣରେ ଗତ ସୋମବାର ଦିନ 9 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସୋମବାର ଅପରାହ୍ନ 4ଟା ବେଳେ କୁକୁଡ଼ାବାହାଳି ଗ୍ରାମରେ ପାଗଳ କୁକୁର ଆକ୍ରମଣରେ 9 ଜଣ ଆହତ ହୋଇଥିଲେ। ଆହତମାନେ ହେଉଛନ୍ତି ଗ୍ରାମର ଡାଳିମ୍ବ ପ୍ରଧାନ, ମାନୁ ପ୍ରଧାନ, ରିଅନ ପ୍ରଧାନ, ଆରିୟନ ପ୍ରଧାନ, ଶକୁନ୍ତଳା ପ୍ରଧାନ, ନଳିନୀ ସାହୁ, ସ୍ମାଇଲ ରାଉଳ, ଠଣସୁନ୍ଦର ସାହୁ ଏବଂ ରୂପେଶ ସେଠୀ। ତେବେ ଆହତମାନଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ସେପଟେ ଏପରି ପାଗଳ କୁକୁର ଆକ୍ରମଣ ପରେ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଏଇ ଗ୍ରାମରେ କୁକୁର ତା ବାୟା କୁକୁର ଆସିକି ସବୁ 9 ଜଣ ଚାବି ଦେଇଛି।
କେତେଟା କୁକୁର?
ଗୋଟେ କୁକୁର।
9 ଜଣଙ୍କୁ ଚାବିଛି?
ହଁ।
ହଁ, ତ ବର୍ତ୍ତମାନ କାଁ କରୁଛନ୍ତି ସେମାନଙ୍କୁ? ସେମାନେ ଅଛନ୍ ବର୍ତ୍ତମାନ ନା ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଇଛନ୍?
ମେଡ଼ିକାଲ ଯିବା ଲାଗି ବାହାରୁଛି, ଆଉ 5 ଜଣ ଗଲେ ନା।
5 ଜଣ ଗଲେନ? କେନ୍ଥିରେ ଗଲେ ସେମାନେ?
ସେଟା ବାଇକ୍ରେ ଯାଇକି।
ଆଚ୍ଛା, 108କେ ଖବର ଦେଇଥିଲ କି ନାଇଁ?
ସେଇମାନେ 35 ଆଇଲା ଆଗକୁ ଫେରେ ଧରିକି ଯାଉଥିଲେ ସେ 5 ଜଣକୁ।
ତ କେତେ କାଣା ସବୁ ଖଣ୍ଡିଆ ହେଇଯାଉନ୍?
ସବୁ ଦାନ୍ତ ପଡ଼ିଯାଇଛି, ଜଣକ ପୁଟିଆରେ, ଜଣକ ଆଣ୍ଠୁରେ, ଜଣକ ପିଠିରେ, ଆଉ ଛାତିରେ, ଆଉ ଜଣକ ପିଚାରେ, ଆଉ ସମସ୍ତ ଏମିତି ଚାଲି ଦେଇଛି ସମସ୍ତ।
ତ ଆଗରୁ କେବେ ମାନେ କୁକୁର ଆତଙ୍କ ଅଛି ନା ଜାଣିଥିଲ କି?
ଆଗରୁ ନାଇଁ ଜାଣି ଆଜ୍ଞା, ଆଜି ସବୁ ଆସିକି ସବୁ ଚାବି ଚୁବାକି ସେ କୁକୁର ପଳେଇଛି।
ହେଲା ତ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।